କୌଣସି ପରିସ୍ଥିତିରେ ବି ମୁଁ ତାକୁ ମୋ ହୃଦୟରୁ ବାହାର କରିଦେଇ ପାରିବିନି।
ପ୍ରେମ ବୋଧେ ତୁ ଏକା କରୁଥିଲୁ, ତା ନହେଲେ ସିଏ ଯଦି ତା ହୃଦୟ ଭିତରୁ ତତେ ବାହାର କରି ଫୋପାଡ଼ି ଦେଲା, ତୁ ତାକୁ ପୂଜା କରୁଛୁ କୋଉ ଖୁସିରେ?
ତାହେଲେ ତମେ ଅନ୍ୟ ପାତ୍ରୀ ଦେଖ। ମୁଁ ତାନିଆକୁ ବିବାହ କରିପାରିବିନି।
ତୁ ତାନିଆକୁ ବିବାହ କରିବାକୁ ବାଧ୍ୟ।
କଣ ଜୋର ଜବରଦସ୍ତି?
ଜୋର ଜବରଦସ୍ତି ନୁହେଁ, ଏଇଟା ମୋର ନିଷ୍ପତ୍ତି।
ତା ମାନେ ମୋ ନିଷ୍ପତ୍ତିରେ କଣ କିଛି ମୂଲ୍ୟ ନାହିଁ?
ତୁ ଯଦି ମୋ ନିଷ୍ପତ୍ତିକି ନ ମାନିବୁ, ତାହେଲେ ମୁଁ ତୋ ଠାରୁ ଅଲଗା ହେଇଯିବି। ଏ ଘର ଭାଗ ଭାଗ ହେଇଯିବ, ଏ ସମ୍ପତ୍ତି ଭାଗ ଭାଗ ହେଇଯିବ, ଅଲଗା ହେଇଯିବି ମୁଁ। ଏଇଟା ମୋର ଶେଷ କଥା।
ଶେଷ କଥା ତପସ୍ୟା ଶୁଣେଇ ଦେଲା, ଶେଷ କଥା ଭାଇ ଶୁଣେଇ ଦଉଛନ୍ତି, ଶେଷ କଥା ସମସ୍ତେ କଣ ତାଙ୍କର ଶେଷ କଥା ମତେ ଶୁଣଉଥିବେ? ମୋ ନିଜର ଶେଷ କଥା କିଛି ନାହିଁ। ତାହେଲେ କଣ ସତକୁ ସତ ମୋ ଜୀବନର ଫଗୁଣ ଶେଷ? ବଞ୍ଚି ରହିବି କେବଳ ଭିଜିବାକୁ ଶ୍ରାବଣର ଶେଷରେ।
ଶେଷ କଥା ହେଲା ଆରମ୍ଭ, କୋଉଠି ସରିବ କିଏ କହିବ? ନିଜ ହାତେ ଲେଖନୀ ଧରି ଲେଖି ତ ଚାଲିଛି ସେଇ ଦଇବ। କାହା ପାଇଁ ସେଇ କଥା ଭରେ ହତାଶା, କାହା ମନେ ଭରି ଦିଏ ଖୁସି ଭରସା।
ଭାଇ ମିଠା, ମୋ ବାହାଘର ଫାଇନାଲ ହେଇଗଲା। Thank you.
କାହା ପାଇଁ ସେଇ କଥା ଭରେ ହତାଶା, କାହା ମନେ ଭରି ଦିଏ ଖୁସି ଭରସା। ମଝିରେ ଜଳାଏ, ମଝିରେ ଜଳାଏ କାହା ଜୀବନ। ଶେଷ ଫଗୁଣ, ଶେଷ ଶ୍ରାବଣ, ଶେଷ ଫଗୁଣ।